ନିୟମକୁ ବେଖାତିର, ସବୁ ନିୟମକୁ ଦଳି ମକଚି ଦେଲେ କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ। କୋରାପୁଟ ଜିଲ୍ଲାର ବିଭିନ୍ନ ଆଶ୍ରମ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ ବିରୁଦ୍ଧରେ ଏନେଇ ସାଂଘାତିକ ଅଭିଯୋଗ ଆସିଛି। ଜିଲ୍ଲାର ଯୋଗ୍ୟ ପିଲାଙ୍କୁ ଅଣଦେଖା କରି ଜିଲ୍ଲା ବାହାରର ପିଲାଙ୍କୁ ଅଗ୍ରାଧିକାର ଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗତ ଜାନୁଆରୀ 10 ତାରିଖରେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ 46ଟି ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଜିଲ୍ଲାର ପ୍ରାର୍ଥୀମାନଙ୍କୁ ହିଁ ଅଗ୍ରାଧିକାର ଦିଆଯିବ। କିନ୍ତୁ ଆଇନକୁ ଦଳି ଚକଟି ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ଆଉ ଅଧିକ ସୂଚନା କ'ଣ ରହୁଛି?
ମଧୁ, ଦେଖନ୍ତୁ, ଇଏ ଗୋଟେ ହେଉଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କହିବା, କାହିଁକିନା ଯେପରି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯେପରି ଭାବରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଜାଲିଆତି ଏବଂ ଅନିୟମିତତା ହୋଇଥିବାକୁ ନେଇକି ଧୀରେ ଧୀରେ ଯେଉଁ ରହିଛି ପ୍ରାର୍ଥୀ ଯେଉଁମାନେ ରହିଥିଲେ, ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଅସନ୍ତୋଷ ବର୍ତ୍ତମାନ ଦେଖାଯାଇଛି। ଗତକାଲିଠାରୁ ଆଶାୟୀ ପ୍ରାର୍ଥୀମାନେ ଧୀରେ ଧୀରେ ଏଇ ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ଆସୁଛନ୍ତି ଏବଂ ପ୍ରତିବାଦର ସ୍ୱରକୁ ସେମାନେ ଶାଣିତ ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି, ଆମେ କୋରାପୁଟରେ ଅଛୁ, ବର୍ତ୍ତମାନ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ବାହାରେ ଅଛୁ। ଆପଣ ଦେଖୁଛନ୍ତି, ପ୍ରାର୍ଥୀମାନେ ଯେଉଁମାନେ ଆସିଛନ୍ତି ସେମାନେ ବିଭିନ୍ନ ସେମାନଙ୍କର ଦସ୍ତାବିଜ ଏବଂ ଦଲିଲ ମଧ୍ୟ ନେଇକି ଆସିଛନ୍ତି। ତା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଯେପରି ଭାବରେ ଏଇ ବର୍ଷ ଜାନୁଆରୀ ଯେଉଁ ରହିଥିଲା 10 ତାରିଖ ଦିନ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା 46ଟି ଶିକ୍ଷକ ନିଯୁକ୍ତି ପାଇଁ ବିଭିନ୍ନ ଯେଉଁ ରହିଛି ଆଶ୍ରମ ବିଦ୍ୟାଳୟରେ ସେଥିପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା, ସେଠି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଜିଲ୍ଲାର ଯେଉଁମାନେ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ଶିକ୍ଷକ ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ସଂସ୍କୃତ କଥା କୁହନ୍ତୁ, ଗଣିତ କଥା କୁହନ୍ତୁ ବା ଯେଉଁ ରହିଛି ଆର୍ଟ୍ସ ଟିଚର କଥା କୁହନ୍ତୁ ବା ସାଇନ୍ସ ଟିଚର, ଯଦି ଆବଶ୍ୟକ ଯଦି ପ୍ରାର୍ଥୀ ଯଦି ନ ମିଳିବେ ତାହେଲେ ଜିଲ୍ଲା ବାହାରର ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ଏଇ ଯେଉଁ ରହିଛନ୍ତି ଯେଉଁ ଆଶାୟୀ ପ୍ରାର୍ଥୀମାନେ, ସେମାନଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେଉଁ ନିଯୁକ୍ତି ପାଇଁ ଯେଉଁ ବିଜ୍ଞପ୍ତି ବାହାରିଥିଲା କୋଉ ନା କୋଉଠି ତାକୁ ଉଲ୍ଲଂଘନ କରାଯାଇଛି। ଯେତେବେଳେ ଜିଲ୍ଲାରେ ଆବଶ୍ୟକ ପ୍ରାର୍ଥୀମାନେ ଅଛନ୍ତି, ତେଣୁ କେଉଁ ଆଧାରରେ ଜିଲ୍ଲା ବାହାରର ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଗଲା, ତାକୁ ନେଇକରି ମାନେ ପ୍ରତିବାଦର ସ୍ୱର ବର୍ତ୍ତମାନ ସେମାନେ ଶାଣିତ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ସେମାନେ ଆସିକରି ଏଠି ବର୍ତ୍ତମାନ ସେମାନେ ପ୍ରତିବାଦ କରୁଛନ୍ତି। ଅଧିକ ଆଲୋଚନା କରିବା, ତା ସହିତ ଏମାନଙ୍କଠାରୁ ମଧ୍ୟ ଆମେ ଦସ୍ତାବେଜ ମଧ୍ୟ ଦେଖିବା ଏବଂ ଜାଣିବା ପାଇଁ ବର୍ତ୍ତମାନ ଚାହିଁବା କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ, ଆପଣ କ'ଣ ଦସ୍ତାବେଜ ଦେଖେଇ ଦେଖେଇ ଆପଣ ବୁଝାନ୍ତୁ।
ସାର୍, ମୁଁ ଆଦିତ୍ୟ ମିଶ୍ର, କୋରାପୁଟ ବାସିନ୍ଦା, ମୋର ନେଟିଭ୍ ପ୍ଲେସ୍ କୋରାପୁଟ। ସାର୍, 10/1/2022ରେ ଭେକେନ୍ସି ଆସିଥିଲା ସାର୍, ଆଶ୍ରମ ସ୍କୁଲ ନିଯୁକ୍ତି, ନୋଟିଫିକେସନ୍ ନମ୍ବର 93। ଏଇଠି ସାର୍ ସାଂସ୍କ୍ରିଟ, ମୁଁ ସାଂସ୍କ୍ରିଟ କ୍ୟାଣ୍ଡିଡେଟ୍, ସାଂସ୍କ୍ରିଟର 6ଟା ପୋଷ୍ଟ ଅଛି ସାର୍ ଏଇଠି। ୟୁଆର୍କୁ ଯେଉଁଥିରେ 2ଟା ଥିଲା, ଗୋଟେ ମେନ୍ ଗୋଟେ ଓମେନ୍। ତ ତାପରେ କ'ଣ ଅଛି କ୍ରାଇଟେରିଆ ଦେଖିବା sir. Minimum cut off mark of sorry minimum cut off mark for UR category is 35 and for reserved category is 30 out of the 100 marks. Preference will be given to the candidate belonging to the same district. ମାନେ ଆମ ଡିଷ୍ଟ୍ରିକ୍ଟର ଫାଷ୍ଟ ପ୍ରାୟୋରିଟି ଆମ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଦିଆଯିବ। ମୁଁ କୋରାପୁଟ ବାସିନ୍ଦା, ମାନେ ମୋ ଅଧିକାର ଅଛି ଯେ ମୋତେ ଏଇଠି ମିଳିବ। ତାପରେ କ'ଣ ହେଇଛି ସାର୍, ଏଇଠି ନୋଟିଫିକେସନ୍ ଆସିଲା। ନୋଟିଫିକେସନ୍ ଆସିବା ପରେ ଆମର କ'ଣ ହେଇଛି, ଏକ୍ଜାମ୍ ସେଣ୍ଟର ଆସିଲା। ଏକ୍ଜାମ୍ ସେଣ୍ଟର ସେମିଳିଗୁଡ଼ା SSD ହାଇସ୍କୁଲରେ, ସରି, ସୁନାବେଡ଼ା SSD ହାଇସ୍କୁଲରେ ଆମକୁ ଏକ୍ଜାମ୍ ଲେଖିବାକୁ ଦିଆଗଲା। ଅଫଲାଇନ୍ ଟେଷ୍ଟ ହେଇଥିଲା OMR ସିଟ୍ରେ, ସେଇଟା ଲେଖିଲୁ ଆମେ। ତାପରେ ସାର୍ କ'ଣ ହେଲା, କିଛି ଦିନ ପରେ ରିଜଲ୍ଟ ଆସିଲା। ରିଜଲ୍ଟରେ ସ୍ପଷ୍ଟ ଭାବରେ ଏଇଠି ଦେଖେଇ ଦିଆଯାଇଛି ଯେ ରିଜଲ୍ଟ ଅଫିସ ଦ୍ୱାରା ଯେଉଁଟା ଆସିଛି ସେଇଟା ଜାଲିଆତି ହେଇଛି। କାହିଁକି ମୁଁ ଦେଖାଉଛି ଦେଖନ୍ତୁ ସାର୍, ରିଜଲ୍ଟ ଆସିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଦେଖାଉଛନ୍ତି ରେସିଡେନ୍ସ, ଯିଏ କ୍ୱାଲିଫାଏ କରିଛି ତାର ରେସିଡେନ୍ସ ଦେଖାଉଛନ୍ତି, କାହିଁକି ନା ଡିଷ୍ଟ୍ରିକ୍ଟ ପିଲା ଫାଷ୍ଟ ପ୍ରାୟୋରିଟି। ତ ଏଇଠି ରେସିଡେନ୍ସ ମେନସନ୍ ହେଇନି କୋଉଠିରେ ବି, ଆପଣ ଦେଖିପାରୁଥିବେ। ତାପରେ ଏଇଠି କ'ଣ କରାହେଇଛି, PDFରେ ଆପଣଙ୍କୁ ଦେଖେଇଦେବି, ପୁରା କ୍ଲିୟରଲି ଦେଖାଯାଉଛି। ଏଇଠି ବି ଦେଖିପାରୁଥିବେ ଆପଣ, ଏଇଠି ପେପର ପେଷ୍ଟ କରାଯାଇଛି ଅଠା ଲଗେଇକି। କାହିଁକି କରାଯାଇଛି? ମାର୍କରେ ମାର୍କ ସ୍ୱାପ୍ କରାଯାଇ ନାହିଁ। ତାପରେ ବହୁତ ଆମେ ଆସି କମ୍ପ୍ଲେନ୍, ପିଲାମାନେ ଏଇଠିକାର ଲୋକାଲ ପିଲା ଆସି କମ୍ପ୍ଲେନ୍ କରିଛନ୍ତି ଯିଏ କ୍ୟାଣ୍ଡିଡେଟ୍ ଥିଲେ। ମୁଁ ବି ଅନଲାଇନ୍ରେ ଟ୍ୱିଟ୍ କରିଥିଲି, ଟ୍ୱିଟରରେ ସମସ୍ତଙ୍କୁ ପୁରା CM Odisha 5T Pandian, 5T ସଚିବ ପାଣ୍ଡିଆନ ସମସ୍ତଙ୍କୁ କରିଥିଲି, DM collector ବି କରିଥିଲି।
ନିଶ୍ଚିତ ମ୍ୟାଡ଼ାମ, ଆପଣ କ'ଣ କହିବେ, ଆପଣଙ୍କ ସହିତ କ'ଣ ଅସୁବିଧା ହେଇଛି, ଆପଣ କ'ଣ କହିବାକୁ ଚାହିଁବେ?
ମୋ ନାଁ ବି ଚିନ୍ମୟୀ, ମୁଁ ହେଉଛି ଆର୍ଟ୍ସ ପ୍ରାର୍ଥୀ। ଆଉ ମୋର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ରେ ଯେଉଁ ମାର୍କ ଆସୁଛି ନା, ମୋର 20 ନମ୍ବରରେ ଅଛି। ବଟ୍ ମୁଁ ଏଜ୍ ଏ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ଯାଉଛି ନା, ତାରେ ନେଇକି ମୋ ନମ୍ବର 9 ନମ୍ବରରେ ଆସୁଛି। ତ ଆମର ପୋଷ୍ଟ ଅଛି UR କି SCBC 10ଟା ପୋଷ୍ଟ ଅଛି।
ତ ମୁଁ 9 ନମ୍ବର ଅଛି, ମୁଁ ପାଇବାକୁ ଯୋଗ୍ୟ କି ନାହିଁ? କିନ୍ତୁ ସେମାନେ 5ଟା କୋରାପୁଟ ପିଲାକୁ ଦେଇକି ଅନ୍ୟ 5ଟା ଅଦର ଡିଷ୍ଟ୍ରିକ୍ଟ ପିଲାକୁ ଦେଇଛନ୍ତି।
ନିହାତି ମଧୁ, ଶୁଣୁଥିଲେ ଯେଉଁମାନେ ଆଶାୟୀ ପ୍ରାର୍ଥୀ, ଯେଉଁମାନେ କି ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ସେମାନଙ୍କର ଯାହାକି ସିଧାସଳଖ ଅଭିଯୋଗ ରଖୁଥିଲେ। ଏ ସଂକ୍ରାନ୍ତରେ ଆମେ ଜିଲ୍ଲା ମଙ୍ଗଳ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ।
ଓକେ,
ସେ କୋଉଠି ନା କୋଉଠି ଯେଉଁ ପ୍ରକାର ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଅଧିକ ଦ୍ୱନ୍ଦ୍ୱକୁ ବଢ଼ାଉଛନ୍ତି। ତାଙ୍କର କହିବା କଥା ହେଉଛି, ଏଇ ଯେଉଁ ରହିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ କରାଯିବ ବୋଲି ଯାହା ବି କୁହାଯାଇଥିଲା, କିନ୍ତୁ ସେହାକୁ ନେଇକରି ସେ କିଛି ସର୍ତ୍ତ କଥା କହୁଛନ୍ତି। ଅର୍ଥ କୌଣସି ପ୍ରକାର ଜିଲ୍ଲା ଭିତ୍ତିକ ଏ ନିଯୁକ୍ତି ନଥିଲା। ଯଦି କୌଣସି ଗୋଟେ ପଦବୀ ପାଇଁ ଦୁଇ ଜଣ କିମ୍ବା ଏକାଧିକ ପ୍ରାର୍ଥୀଙ୍କର ଯଦି ସେ ମାର୍କ ଯଦି ରହେ, ତାହେଲେ ସେ ତାଙ୍କର କହିବା କଥା ହେଉଛି ଜିଲ୍ଲା ବାହାରର ପ୍ରାର୍ଥୀକୁ ଗୁରୁତ୍ୱ ଦିଆଯିବନି, ଜିଲ୍ଲାର ଯେଉଁ ରହିଛନ୍ତି ପ୍ରାର୍ଥୀ ତାଙ୍କୁ ଗୁରୁତ୍ୱ ଦେଇକି ନିଯୁକ୍ତି ଦିଆଯିବ। କିନ୍ତୁ ସେ ଯାହା କହୁଛନ୍ତି ସେ ତାହା କୌଣସି ଜାଗାରେ ରହିଛି ଯେଉଁ ସବ୍ କ୍ରାଇଟେରିଆ ରହିଛି, ସବ୍ କ୍ରାଇଟେରିଆ ମଧ୍ୟ ଲେଖାଯାଇନି। ଆଉ ସେଥିପାଇଁ ବର୍ତ୍ତମାନ ବିବାଦ ଉଠୁଛି। କାହିଁକିନା ଆପଣ ଦେଖନ୍ତୁ, ଲେଖାଯାଇଛି ଏଠି "Preference will be given to the candidate belonging to the same district" ତ ଲେଖାଗଲା। ଆଉ ତା ତଳେ ଲେଖାଯାଇଛି, "In case of two or more candidate secure the same marks, the candidate older in age will be placed above in the rank." ଅର୍ଥ ଗୋଟିଏ ଯଦି ପଦବୀ ପାଇଁ ଯଦି ଏକାଧିକ ଛାତ୍ର ବା ଯେଉଁମାନେ ଛାତ୍ରୀ ବା ଯେଉଁମାନେ ପ୍ରାର୍ଥୀ ବା ପ୍ରାର୍ଥିନୀ ଯେଉଁମାନେ ଯଦି ରହୁଛନ୍ତି, ସେ ମାର୍କ ଯଦି ରହିବ, ଯାହାର ବୟସ ଅଧିକ ଥିବ ତାକୁ ଗୁରୁତ୍ୱ ଦିଆଯିବ। ସେହିପରି ଯଦି ଗୋଟିଏ ମାର୍କରେ ଯଦି ଏକାଧିକ ଯଦି ରହିବେ ଯଦି ପ୍ରାର୍ଥୀ, ତାହେଲେ ସେମାନେ ଯେଉଁ ଟ୍ରେନିଂ ନେଇଥିବେ, ବିଏଡ୍ କଥା କୁହନ୍ତୁ ବା ଅନ୍ୟ ଯେଉଁ ନେଇଥିବେ ଟିଚର୍ସ ଟ୍ରେନିଂ, ଯାହାର ଟ୍ରେନିଂ ପ୍ରୋଗ୍ରାମରେ ଅଧିକ ମାର୍କ ଥିବ ତାକୁ ଗୁରୁତ୍ୱ ଦିଆଯିବ। କୌଣସି ସ୍ଥଳରେ ମଧ୍ୟ
ନିହାତି ଭାବରେ ପଦ୍ମନାଭ, ବର୍ତ୍ତମାନ ଏସବୁର ଅଭିଯୋଗ, ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଏବଂ ଆପଣ ଯାହା କହୁଥିଲେ ଯେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ, ତାଙ୍କର କିନ୍ତୁ ଉତ୍ତରର କୌଣସି ସ୍ପଷ୍ଟତା ନାହିଁ ବା ତାଙ୍କର କୌଣସି ତାଳମେଳ ରହୁନାହିଁ। ତେଣୁ ଏହା ବାଦ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ? ଜିଲ୍ଲାପାଳ ଏ ବାବଦରେ କିଛି ମୁହଁ ଖୋଲିବେ? ଏ ଯେଉଁ କାର୍ଯ୍ୟ ବେଆଇନ ଭାବରେ ଏସବୁ କରାଯାଇଛି, ସେ ନିଜେ କିଛି ତାଙ୍କର ଉତ୍ତର ରଖିବେ କି?
ଦେଖନ୍ତୁ, ଏଇ ଯେଉଁ ଚୟନ କରାଯାଇଥିଲା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା, ଏ ନେଇକରି ଯେଉଁ ରହିଥିଲେ ଆଶାୟୀ ଯେଉଁମାନେ ପ୍ରାର୍ଥୀମାନେ, ଯେଉଁମାନେ କି ନିଯୁକ୍ତିରୁ ଯେଉଁ ବାଦ ପଡ଼ିଛନ୍ତି, ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭେଟି ପାରିନାହାନ୍ତି। କିନ୍ତୁ ମୋ ସହଯୋଗୀ ଅମିତ ମଧ୍ୟ ଚେଷ୍ଟା କରିଥିଲେ ଜିଲ୍ଲାପାଳଙ୍କ ସହିତ ଏ ନେଇ ଆଲୋଚନା କରିବା ପାଇଁ ଏବଂ ଜିଲ୍ଲାପାଳ ତାଙ୍କୁ ଅଫ୍ the କ୍ୟାମେରାରେ ଯାହା କହିଛନ୍ତି ସବୁକିଛି ଆଇନ ଅନୁସାରେ ହେଇଛି, କୌଣସି ଜାଗାରେ ଆଇନରେ ତ୍ରୁଟି ବିଚ୍ୟୁତି ହେଇନଥିବା କଥା ଜିଲ୍ଲାପାଳ ତାଙ୍କୁ କହିଛନ୍ତି। ସେହିପରି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଅଫ୍ କ୍ୟାମେରାରେ ଯାହା ବି କଥାବାର୍ତ୍ତା କରୁଥିଲୁ, ତାଙ୍କର କହିବା କଥା ହେଉଛି ଯେଉଁ 19 ଜଣ ଯେଉଁ ସ୍ଥାନୀୟ ପିଲାମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, କିନ୍ତୁ କୌଣସି ଜାଗାରେ ମଧ୍ୟ ସ୍ଥାନୀୟ ପିଲାମାନଙ୍କୁ ସବୁ ଜାଗାରେ ପ୍ରିଫରେନ୍ସ ଦିଆଯିବ ବୋଲିକି ମେନସନ୍ କରାଯାଇନି। ଯଦି କୌଣସି ମାର୍କରେ ଯଦି ଟାଇପ୍ ରହିବ ତାହେଲେ ପ୍ରିଫରେନ୍ସ ଦିଆଯିବା କଥା ସେ କହୁଛନ୍ତି, ଯାହାକି ଦ୍ୱନ୍ଦ୍ୱ ବଢ଼ୁଛି। କାହିଁକିନା ସେମିତି କିଛି ଏଇ ବିଜ୍ଞପ୍ତିରେ ଯେହେତୁ ଲେଖାଯାଇନି। ଅଧିକ ମଧ୍ୟ ଆଲୋଚନା କରିବା।
ଓକେ, ଯଦି ଏଭଳି
ଭାଇ ଜଣ ଆଉ କିଛି କହିବା ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ସେଇଠି ପୁରା କ୍ଲିଅରଲି ମେନସନ୍ ହେଇଛି ସାର୍, ଆମ ନିଜ ଡିଷ୍ଟ୍ରିକ୍ଟ ପିଲାଙ୍କୁ ହିଁ ମିଳିବ, କ୍ଲିଅରଲି ମେନସନ୍ ଅଛି ସେଇଥିରେ, ଆପଣ ଦେଖେଇଥିବେ, ଭାଇ ଆମର ଦେଖେଇଲେ, ନ୍ୟୁଜ୍ ରିପୋର୍ଟର ଭାଇ ଆମକୁ ଦେଖେଇଲେ ଯେ।
ଓକେ ପଦ୍ମନାଭ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଅଭିଯୋଗର ଲମ୍ବା ଧାଡ଼ି ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଜିଲ୍ଲା ପ୍ରଶାସନ ସହିତ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ସେମାନଙ୍କ ଉତ୍ତର ରହୁଛି ସବୁକିଛି ଆଇନଗତ ହୋଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପିଲାମାନଙ୍କୁ ନେଇ ତାଙ୍କର ଯେଉଁ ଅଭିଯୋଗ ରହିଛି, ସାମ୍ନାସାମ୍ନି ବସନ୍ତୁ, ଆଲୋଚନା କରନ୍ତୁ, ଏହାର ଏକ ନିର୍ଯାସ ମଧ୍ୟ ବାହାର କରନ୍ତୁ। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।